ଓଡ଼ିଶାରୁ ଅଯୋଧ୍ୟା ଯିବ ପଟ୍ଟଚିତ୍ର, ଯାହାକୁ ଦେଖି ସମସ୍ତଙ୍କ ଆଖି ଲାଖି ଯାଉଛି। ହଁ ଆଜ୍ଞା, ସତ୍ୟବାଦୀ ବ୍ଲକ ମଠ ସାହିରୁ ଅଯୋଧ୍ୟା ଯାଉଛି ଏହି ପଟ୍ଟଚିତ୍ର। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଆଉ ସାରା ଦେଶ ଉତ୍ସବ ମୁଖର ହୋଇ ଉଠିଛି। ଆଉ ଏବେ ଦେଖିବାକୁ ମିଳିଛି ସତ୍ୟବାଦୀ ବ୍ଲକର ମଠସାହି ଅଞ୍ଚଳରୁ ଏଭଳି ପଟ୍ଟଚିତ୍ର କରି କାରିଗର ନୀଳମଣି ଜେନା ନିଜ ତୁଳିମୁନରେ ଏଭଳି ସଜେଇଛନ୍ତି ପଟ୍ଟଚିତ୍ର। ଏହି ତୁଳିମୁନରେ ଶୋଭା ପାଇଛି ରାମଲାଲାଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠାର ମୁହୂର୍ତ୍ତକୁ। ତେବେ ରାମଲାଲାଙ୍କ ଜୀବନୀ ଜନ୍ମଠାରୁ ନେଇ ରାଜ୍ୟାଭିଷେକ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଆକୃତିରେ ସ୍ଥାନ ଦେଇଛନ୍ତି ନୀଳମଣି ଏବଂ ତାଙ୍କର ସହଯୋଗୀମାନେ।
ଆଜି ଭାରତବର୍ଷରେ ଏକ ଖୁସିର ଲହରୀ ଚାଲିଛି। ଦୀର୍ଘ 500 ବର୍ଷ ଧରି ରାମଲାଲାଙ୍କର ଯେଉଁ ଜନ୍ମଭୂମି ଅଯୋଧ୍ୟା, ସେଠାରେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ସେଠି ଯେଉଁ ଭବ୍ୟ ରାମ ମନ୍ଦିରଟି ଆୟୋଜନ କରାଯାଇଛି, ଯାହା ପ୍ରାଣ ପ୍ରତିଷ୍ଠା କରାହେବାକୁ ଯାଉଛି, ଏହାକୁ ନେଇ ସାରା ଦେଶରେ ଏକ ଖୁସିର ଲହରୀ ଖେଳି ଚାଲିଛି। ଅନ୍ୟାନ୍ୟ କାରିଗର ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ମାଧ୍ୟମ, ଚିତ୍ର ମାଧ୍ୟମରେ ହେଉ କିମ୍ବା ଦୀପ ମାଧ୍ୟମରେ ହେଉ, ଧନୁତୀର ମାଧ୍ୟମରେ ହେଉ, ଦିଆସିଲି କାଠି ମାଧ୍ୟମରେ ହେଉ, ଯେକୌଣସି ଭିନ୍ନ ଭିନ୍ନ ତରିକା ଆପଣେଇଛନ୍ତି, ଯାହା ଦେଶବାସୀଙ୍କ ଉତ୍ସର୍ଗୀକୃତ ହୋଇପାରୁଛି ଏବଂ ଗୋଟେ ଖୁସିର ବାତାବରଣ ଦେଶବାସୀଙ୍କ ଭିତରେ ସେୟାର କରାଯାଉଛି।
ପଟ୍ଟଚିତ୍ର ତ କଲାବେଳେ ଆମକୁ ବହୁତ ଖୁସି ଲାଗିଥିଲା, କାହିଁକିନା ଯେହେତୁ ଆମେ ସମସ୍ତେ ଗୋଟେ ଜାଗାରେ ଏକାଠି ବସିକି କାମ କରିଥାଉ, ଆଉ ଯେହେତୁ ଆମ ସାର୍ ବି ଆମ ସାଥିରେ ଥାଆନ୍ତି ନୀଳମଣି ଜେନା, ତ ସେଥିପାଇଁ ଆମକୁ ବି ବହୁତ ଖୁସି ଲାଗେ। ଆଉ ଗୋଟେ ବଡ଼ କଥା କହୁଛି କି ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଥିବା ଶ୍ରୀରାମ ମନ୍ଦିର ଅଯୋଧ୍ୟାରେ, ତ ସେ ଜାଗାକୁ ଆମ ଗ୍ରାମର ମାନେ ମଠସାହି ଗ୍ରାମର ଆମେ ତିଆରି କରିଥିବା ଏଇ ପଟ୍ଟଚିତ୍ରଟି ଯାଇପାରୁଛି, ତ ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ମୁଁ ଏ ପଟ୍ଟଚିତ୍ର କରି ବହୁତ ଖୁସି ଅଛି। ଇଏ ଆମର ଏତେ ସୁନ୍ଦର କାମ ଅଯୋଧ୍ୟା ଯିବ, ବହୁତ ଖୁସି ଲାଗୁଛି।
ତୁ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି 22 ତାରିଖରେ। ଆମେ କରିଥିବା ହାତ ତିଆରି କାରୁକାର୍ଯ୍ୟଟି ତ ଅଯୋଧ୍ୟାରେ ଯାଇକି ପହଞ୍ଚି ପାରିବ, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଗର୍ବିତ।
ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।